ଅନନ୍ତ ରାଜ ଉପରେ ନାରଦ ନିଦ୍ରା। ଜଗନ୍ନାଥ ବଳଭଦ୍ର ପଛରେ ସୁଭଦ୍ରା। ଜଗନ୍ନାଥ ବଳଭଦ୍ର ପଛରେ ସୁଭଦ୍ରା। କଳା କାଟି ତୁମେ ସମୁଦ୍ର ଭିତରେ ଭଗବାନ ସୀତା। କୌରବ ତୁମେ କରିଥିଲ ପତା। ଭକ୍ତ ଡାକୁଅଛି ଅନେକ ଦୂରରେ। ନୟନ ଗାଇ ବସିଛି ଭୟ ପରାଣେ। ଦିନ ଦିନ ଚକିତ ହେବ କରୁଣା। ଜଗତେ କାଟିବ ଯିବ ଭାବନା। ଆହେ ପ୍ରଭୁ ସକାଳ ହୁଆ। ଦିନ ପ୍ରତି କରୁଣା ବାରିକି ଭଜା। ଭଜ ବନ୍ଧୁରେ ସୁଭଦ୍ରା। ଭାଇ ବୋଲୁ ବନ୍ଧୁ ବୋଲୁ ଭାରି ତାଙ୍କ ମୁକୁଳାକୁ ବାପେ ମଲେ ଯୁଗପୁରେ କୁଆଟି ହରି ବୋଲ ଦେବାଟି ପାରୁଛି କୁଅର ଫୁଲ ବାରେ ମାଲୋ ହରଦର ବାରେ ମାଲୋ ହରି ବଲ ହୁଳହୁଳି ଓ ହଜାର। ହରି ହରି ବୋଲ ସମସ୍ତଙ୍କୁ କଲ୍ୟାଣ କରିବେ ନାରାୟଣ। କହିଲା କର୍ମ ଦେବେ ବନ୍ଦ ହୁଏ ହୁଏ କଣ୍ଠ ହୁଏ କଣ୍ଠ।
ମୋ ବୋଉଲ ମାଦ।
କାହିଁକି ଆଜି ବାଡଉଛି?
ଆରେ ଭାଇକ ପୁଅ।
କଣ ହେଲା?
ଏ ପାଲାରେ ଏଇଟା ବାଡଉଛୁ ନା ତୁ ଘରେ ବାଡଉଛୁ?
ଘରେ ବାଡଉଛି, ପାଲାରେ ବାଡଉଛି।
ଆରେ ଘରେ କାହାକୁ ବାଡଉଛୁ?
ଆଖଡ଼ା ଘରେ, ଆଖଡ଼ା ଘରେ।
ଏଇ ଯୋଉ ପଇସା ନଉଛୁ କାହାକୁ ଦଉଛୁ?
ଆରେ ପଇସା ଆଉ କାହାକୁ ଦେବି?
ଏଁ?
ବାପା ବୋଉଙ୍କୁ ନେଇକି ଦଉଛି।
ବାପା ବୋଉକୁ?
ହଁ।
ଗଣ୍ଡ ମୂର୍ଖ।
ଶିକ୍ଷିତ ସେ ତା ବାପା ବୋଉଙ୍କୁ ଦେଲା, ମୂର୍ଖ ହେଲା। ତମେ ତ ଶିକ୍ଷିତ ନେଇ କାହାକୁ ଦଉଛ?
ମୋ ମାଇପକୁ।
ଆଉ ମୋ ମାଇ କଣ କରୁଛନ୍ତି?
ତାକୁ ବାହାରକୁ ଦଉଛୁ।
ଟଙ୍କା ଦରକାର ହେଲେ ଯିଏ ପଚାରିଲେ?
ମାଗିକି ଆଣୁଛି। ଶ୍ୱଶୁରଠୁ ମାଗିକି ଆଣୁଛି।
ଏ ତମେ ଜଣେ ମାଇପ ଭଳିଆ ଲୋକ।
ଆଣିଦେବି ଧରିକି ଯାଇ।
ଏଇ,
ଗୋଟେ ଛୁଆ ପିଲା।
ଜାଣିନୁ ମତେ।
ମୁଁ ପୁରୁଷ ସିଂହ, ଉଠିଲେ ମରିବୁ।
ଆରେ ମୁଁ ତତେ ମାରିବି।
ଛୁଇଁ ପାରିବୁନି।
ଏଇ, ଦେଖିବୁ।
ଉଠିବି। ପୁରୁଷ ଦେଖିବୁ।
ଏଇ, ଦେଖିବୁ।
ଦେଖିବୁ।
ମୁଁ ମାରିବି।
ଆରେ ଛୁଇଁ ପାରିବୁନି।
ମୁଁ ମାରିବି।
ଦୀପ ଲଗେଇ।
ଏଇ,
ଦୀପ ଲଗେଇ। ଦୀପ। ଏ ଦେଖେ, ଦୀପ ଲଗେଇ ପାରିବୁ। ଛୁଇଁ ପାରିବୁନି। ଛୁଇଁ ପାରିବୁନି।
ଏ ମାରୁଆ ଭାଇ।
ମତୁଆଲି ହାତୀ କୁସୁମ ମଣ୍ଡ।
ମାରୁଆ ଡାକିଲେ।
କଣ ବେ?
ଗୋଟେ ମଞ୍ଚ ଉପରେ ଝିଅଟା ବାଡଉଛି।
କାହିଁକି ବାଡଉଛି?
ଟିକେ ଲାଜ ଲାଗୁନି?
କାହିଁ ବାଡଉଛୁ କହିଲୁ?
କାହିଁକି ମାଡ଼ ଖାଉଛୁ?
ଆମ ଗାଁରେ ଯାହା ହାତ ମୋ ପିଠିରେ ବାଜିନେଲା ମଣିଷ ନୁହଁ।
କାହିଁକି ବାଡଉଛନ୍ତି?
ସେଇଆ କହୁନୁ।
ହଁ କହିଲି।
ସମସ୍ତଙ୍କ ଘରୁ ମୁଁ ଟଙ୍କା କରଜ ଆଣି ମାଗୁଛନ୍ତି।
ମାଗୁଥିବେ। ତମେ ଲୁଚୁଥିବ।
ମୁଁ ଲୁଚୁଛି?
କହୁନଥିବ କି ଲୁଚୁଥିବ?
ମୁଁ ଲୁଚୁନି।
ଆଉ?
ଆମ ଗାଁ ଲୋକ।
ତମ ଗାଁ ଲୋକ?
ମତେ ଦେଖିଲେ ଲୁଚୁ।
ହଁ, ଦାମିକା ଲୋକଟା ଆଉ।
ମତେ ଯେଇଟା ଦେଖୁଛନ୍ତି କହୁଛନ୍ତି ନେଇଛି ନା ନଉନି।
ହଁ।
ଏଇଠି ପୁଣି ଆସିଲାଣି ମାଗିବ। ମତେ ଯେଇ ଦେଖିଲେ ଘରେ ପଶି ଯାଉଛି।
ଏ
ଆରେ ଏ, କେଡେ ଭଦ୍ର ଲୋକରେ ତୁ। କଣ କରୁଛନ୍ତି?
ଘରେ।
କଣ କରୁଛନ୍ତି?
ଘରେ ପଶି ମତେ ଦେଖି ଏକ ନମ୍ବର।
ଆରେ ମୁହଁରେ
ଏ ବନା ବନା।
ଭଦ୍ର ଲୋକଟା ଜଣା ପଡୁଛି।
ଆମ ନିର୍ବାଚନ।
ହଁ ବସ ନା କମ ନିର୍ବାଚନ।
ନିର୍ବାଚନ ଦେଖିବାକୁ ପାଲା ତ ଆସିବୁ ନିର୍ବାଚନ।
ଆମ ଗାଁରେ।
ଆଉ ଥରେ।
ଏ ବସେ ଗୋଟା ଭଳି।
ପାଟିରେ
ବସେ, ବସୁନୁ।
ଭୟ ତମେ ଆଗେଇ କରିବ, ସିଏ କିଏ ଭୟ କରିବ?
ପଳା ଅଲାଜୁକ କିଏ ଅଛି? ମୁଁ କାଇଁ ତତେ ଭୟ କରିବି ରେ?
ଏ
ହଇରେ, ମୁଁ କାଇଁ ତତେ ଭୟ କରିବି?
ଏ ମତେ ସମସ୍ତେ ଭୟ କରୁଛନ୍ତି।
କାହିଁକି ମ?
ଏ ଟଙ୍କା ସମସ୍ତେ।
ଗୋଟା ଦାମିକିଆ ଲୋକଟା ତ ତୁ।
ମୁଁ କାହାକୁ ଦେବାର ନାହିଁ, ଲେଖା ହେଇଛି ଦୁଆରେ।
କଣ ଲେଖିଛୁ?
ଛେଳି ଖାଇଲେ ହବନି, ଅର୍ଜୁନା ନେଲେ ଦବନି।
ଦବନି।
ହଉ ହଉ।
ଅର୍ଜୁନା ନେଲେ ଦବନି।
ଭାଇ, ତମେ ପାଠକୁ ଯିବାରେ।
ମୁଁ କଣ ଘୋଡ଼ା?
ବସ୍ ବସ୍ ବସ୍। ହେ ମୋର ଆଗନ୍ତୁକ ଗୁଣଗ୍ରାହୀ ବିବେକୀ ମହୋଦୟ, ଉପସ୍ଥିତ ରହିଥିବା ମୋର ସମସ୍ତ ସଜନ ସାମନ୍ତ ଏବଂ ମୋର ହରିରସ ପିପାସୁ ବାଗିରେ ପଣ୍ଡିତ ମହୋଦୟ ମାନେ।
ହଁ।
ବୁଢା ଭାଇ।
ଭଲ ଭାଇ।
ଯାଉ, ଏ ତ କଳାକାରର ମାଟି।
ସବୁ କଳାକାର।
ଦେଖ ପୁଅ, ଚ୍ୟାନେଲ ମାଧ୍ୟମରେ ଆମ ଦୀପକ ପୁଅ ବସିଛନ୍ତି।
ଏ ଓଡ଼ିଶା ଓଡ଼ିଶା ଉଲୁଲା।
ସେ ହେଉଛନ୍ତି ଆକ୍ସନ ହିରୋ।
ହଁ, ସେମିତି କି ସେଥିରେ ତ ଦେଖାଗଲା ବେଳକୁ ଦୁର୍ବଳିଆ ଦେଖାଯାଉନି, ଏମିତି ତ ଭାରି।
କଲ୍ୟାଣକାରୀ ଭଗବାନ ନାରାୟଣ। ତୁ ଏମିତି କୁହନା, ସିଏ ଦୁର୍ବଳିଆ ଦେଖାଯାଉଥିଲା, ଆଉ ଏଠି ମୋଟା ଦେଖାଯାଉଛି।
ନାଇଁ, ସେଥିରେ ମୋବାଇଲରେ ଦେଖ, ଯୋଉଠି ଦେଖିଲେ ଦୁର୍ବଳିଆ ଭଳିଆ।
ଆରେ ଆକ୍ସନ ହିରୋକୁ ମୁଁ ସବୁବେଳେ ଭାବେ, ୟୁଟ୍ୟୁବ ଖୋଲିଲା ବେଳେ ଯେତେବେଳେ ଦେଖେ ଦୀପକକୁ, ମୁଁ କହିଲି ଆକ୍ସନ ହିରୋ କେତେବେଳେ ଦେଖିବା।
ଧନ୍ୟ ଏ ମୌଜାବାସୀ, ମା ବାପା ଧନ୍ୟ।
କିନ୍ତୁ ଯାହା ହଉ।
ଏମିତିକା ସନ୍ତାନ ଜନ୍ମ କରିଛନ୍ତି, ଗାଁର ନାଁ ରଖିଦେଲେ। ଧନ୍ୟ ଧନ୍ୟ, ଜୁହାର ଜୁହାର ଜୁହାର।
ତେଣୁ ଏ ମାଟିକି ମୁଁ ଜୁହାର କରେ, ପ୍ରଣାମ କରେ ମାଟିକି।
ଏ
ଇଏ ଏଡେ ପବିତ୍ରମୟ ମାଟି। ବୁଢା ଭାଇ, ଅନେକ କଳାକାର ମାନେ ଏ ମାଟିରେ ଜନ୍ମ ନେଇଛନ୍ତି। ସାଧାରଣ ମାଟି ନୁହଁ।
ନା ତାହେଲେ।
ଆମେ ତ କ୍ଷୁଦ୍ର।
ହଁ।
ବୁଢା ଭାଇ।
ତାଙ୍କର ଜୋତାକୁ ସଲାମ କରିବା କଥା ଠିକ।
ଦତ୍ତ ଭାଇନା ଏ ଗାଁର ଅଛନ୍ତି, ଆମର ଏଇ ଭାଇନା ଟୁକୁନା ଭାଇନା, ଆଉ ତ ଅନେକ ମୁଁ ତ ମାନସ ଭାଇନା। ଯୋଉ କଳାକାର ମାଟିରେ ଆମେ ହଉଛୁ ଅଜ୍ଞ। କଣ ଆଜ୍ଞା, ଝିଅ ପିଲାଟିଏ କଣ କହିବି ଆଉ କଣ ଗାଇବି?
ଆମ ଭାଗ୍ୟ।
ଭୟ ଲାଗେ ଜନତା ଜନାର୍ଦ୍ଦନକୁ ଦର୍ଶନ କଲା ପରେ।
ଆମ ଭାଗ୍ୟ।
ତେଣୁ ଏତିକି ମୁଁ ଗର୍ବର ସହିତ କହିପାରେ ଯେ ମୋର ବଡ ଭାଗ୍ୟ।
ଭାଗ୍ୟ ନଥିଲେ ଚୁଡ଼ା ଭଜା ମିକ୍ସଚର କିଏ?
ହେ, ଓହୋ, ଏଇଆ ବୁଝିଲା ଇଏ ପଣ୍ଡିତ। ତେଣୁ ବୁଢା ଭାଇ ଚିନ୍ତା କରେ, ଯେତେବେଳେ ପହଞ୍ଚିଲି, ଏ ତ ପବିତ୍ର ମାଟି, ଏ କଳାକାରର ମାଟି, କଳାକାରର ଗାଁ, କଣ କହିବି ଆଉ କଣ ଗାଇବି ବୋଲି ଭାରି ଭୀତତ୍ରସ୍ତ ଲାଗେ, ଭାରି ଭୟ ଲାଗେ।
ବୋଲ ଭାଇ। ହଉ ହଉ।
ତଥାପି ସୁଯୋଗ ମିଳିଛି, ଅନେକ କଳାକାର ମାନେ ଏ ଅନୁଷ୍ଠାନରେ ପାଲା ପରିବେଷଣ କରିକି ଯାଇଛନ୍ତି, ଆଉ ମଧ୍ୟ ଆସିବେ ମଧ୍ୟ, କାଲିଠାରୁ ଆରମ୍ଭ ହବ ପାଲା। ତେଣୁ ଆମେ ବୁଢା ଭାଇ, ଆମେ ତ ଅଜ୍ଞ, ତଥାପି ପ୍ରଭୁର ଇଚ୍ଛା ଆଉ ଗୁରୁଙ୍କର ଆଶୀର୍ବାଦ, ଏତିକି ଦୁଇ ପଦ ଯେତିକି ଗୁରୁଙ୍କର ଶିକ୍ଷାଗତ, ନାରାୟଣଙ୍କର ଆଶୀର୍ବାଦରୁ ଯାହା କିଛି ଆମେ ଶିଖିଛେ ଦୁଇ ପଦ, ତାକୁ ଆଜି ଆଲୋଚନା କରିବା।
ହଉ ହଉ, ଚାରି ପଦ। ଆଚ୍ଛା, ଚାଲ।
ହଉ, ଆସନ୍ତୁ ଆଜ୍ଞା। କବି କହିଲେ, କର୍ମ ଯେବେ ମନ୍ଦ, ସୁନା ହୁଏ ତମ୍ବା, କାଳ ହୁଏ କଣ୍ଠ।
କର୍ମମନ୍ଦ, କଣ୍ଠହାର।
ମନ୍ଦାକି ନୀତିରେ କି ହେବ କାନ୍ଦିଲେ, ତୃଷାରେ ମରିବା ସାର।
ସାର ସାର।
କଥାରେ ଅଛି ଆଜ୍ଞା, ଏ ଯୋଉ 56 କୋଟି ଜୀବ ସୁନ୍ଦର ବିଚିତ୍ରମୟ ସବୁଜ ଶସ୍ୟ ଶ୍ୟାମଳା ଧରିତ୍ରୀ ମଧ୍ୟରେ ରହିଛନ୍ତି ବା ଜନ୍ମ ନେଇଛନ୍ତି, ସମସ୍ତଙ୍କୁ ଆଜ୍ଞା କର୍ମଫଳ ଲାଗିକି ରହିଛି।
ହଁ। ଏ କର୍ମ କର୍ମ ହିଁ ଭଗବାନ, ଦେଖି କର୍ମ ଫଳ।
କର୍ମ ହିଁ ଭଗବାନ।
କାହାକୁ
ଏଇଥିପାଇଁ ଆପଣମାନଙ୍କର ଓଡ଼ିଆ ଭାଗବତ ନବାକ୍ଷରୀ ଛନ୍ଦ ଗୋଟା ପଦ ଆଜ୍ଞା ଶୀର୍ଷକ ପଦାବରେ ଅଳଙ୍କୃତ କରିଛନ୍ତି ଜଗନ୍ନାଥ ଦାସ।
ଦେଖି ଦେଖି।
ବୋଲେ କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ କର୍ମଟି ସୁଖ ରୂପ ବିଶ୍ୱ ସଂସାରେ କର୍ମକୁ କରି ପଣ୍ଡିତ ଜନ କର୍ମ କରିବ ରସିକେ ବର। ବୁଢା ଭାଇ, ସଂସାରକୁ ଆମେ ଆସିଛେ କର୍ମ କରିବା।
କର୍ମ।
କୋଉ କର୍ମ କରିବା?
କର୍ମ କେତେ ପ୍ରକାର?
ଦୁଇ ପ୍ରକାର।
କଣ?
ଗୋଟାଏ ସୁକର୍ମ ଆଉ ଗୋଟାଏ କୁକର୍ମ।
ଗୋଟିଏ କୁକର୍ମ।
ତାହେଲେ ବୁଢା ଭାଇ, କୋଉ କର୍ମଟା କରିବୁ ବୋଲି ଭାବିଛୁ?
କୁକର୍ମ କଲେ ମଙ୍ଗଳ ଅଛି।
ଭଲ ଲୋକଟା।
50 ଲୋକ ମନେ ପକେଇବେ ମରିଗଲା ପରେ।
ଆରେ ଏ ଠିଆ ହେଲୁ। ଆରେ କୋଉ କର୍ମ କଲେ?
ମନେ ପକେଇବେ।
ହାଁ?
ମନେ ପକେଇବେ ମଲା ପରେ।
କୋଉ କର୍ମ କଲେ ମଲା ପରେ ମନେ ପକେଇବେ? ପୋଡିବେ, ନହେଲେ ତତେ ପୋତିବେ, ଆଉ କଣ କରିବେ?
ବେଡରେ ପଡିଥିବୁ ସେଇ ବେଳେ ମନେ ପକେଇବେ।
କିଏ ମନେ ପକେଇବ?
ଗାଁ ମଉସା ଅଛି।
ଆରେ ତୋରି ଭଳିଆ କେତେଟା ତତେ ମନେ ପକେଇବେ, କିନ୍ତୁ ଭଲ ଲୋକ ମନେ ପକେଇବେ।
କଣ?
50 ବର୍ଷ ବଞ୍ଚିବ, 80 ବର୍ଷ ବଞ୍ଚିବ, କୁକର୍ମ କରିବୁ, ରୋଗକ୍ରାନ୍ତ ହବୁ, ଶେଷରେ ବ୍ୟାଧିଗ୍ରାସ କରିବ, ପୁଅ ମାରିବ, ବୋହୂ ମାରିବ, ଲାଭ ଅଛି?
ବ୍ୟାଧି। ନାଇଁ, କୁକର୍ମ କଲେ।
ଅତ୍ୟଧିକ ରୋଗ ଯନ୍ତ୍ରଣାରେ ପଡିଲେ ଲୋକ ଏଇଟା ମରୁନି କାହିଁକି, ବଞ୍ଚିକି ଅଛି, କେଡେ କଦର୍ଯ୍ୟ ହଉଛି।
ଛଟପଟ ହେଇ ମରିବୁ ଆଉ କଣ? ଆହା, ଗାଁ ଲୋକକୁ ଶୁଆଇ ଦଉନି ରାତି ସାରା।
ଯଦି ଭଲ କର୍ମ କରିବା, 30 ବର୍ଷ, 40 ବର୍ଷ, 50 ବର୍ଷ ବାପା ବଞ୍ଚିବା, ତାପରେ ସଂସାରରୁ ଚାଲିଯିବା।
ଏ ହେ। ଆହା।
ଯିବା ପରେ ଯଦି ଭଲ କର୍ମ କରିଥିବା, ତାହେଲେ ସମସ୍ତେ ମନେ ପକେଇବେ, ଯାହା ହଉ ଅର୍ଜୁନ ଭାଇ ଥିଲା ଜଣେ ଭଲ ଲୋକ, ଯାହା ହଉ ଏଡେ ଭଲ ଲୋକ, ଏଡେ ଦୟାଳୁ ଲୋକ, ଭଲ କର୍ମ କରିଛନ୍ତି, କେତେଟା ଯଶ କୀର୍ତ୍ତି ରଖିଛନ୍ତି, କେତେଟା ଧର୍ମ କାର୍ଯ୍ୟ କରିଛନ୍ତି, ଆହା ଭଲ ଲୋକ ଚାଲିଗଲେ, ଏଭଳି ପୁଅ ମାଟିରେ ଜନ୍ମ ହେବେନି।
ନାଇଁ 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 ନାଇଁ।
କିନ୍ତୁ କହିବେ ପଦଟ କଥା। କିନ୍ତୁ ବୁଢା ଭାଇ,
ଯଶ କୀର୍ତ୍ତି ସଜୀବତୀ। ଆରେ ଜୀବନ କାଳ ଭିତରେ ଯଦି ଯଶ ଅଛି,
ଯଦି ଯଶ ଅଛି, କୀର୍ତ୍ତି ଅଛି, ତାହେଲେ ମଣିଷ ତାଲିକାରେ ତୁମେ ଅନ୍ତର୍ଭୁକ୍ତ, ତୁମକୁ ଭଲ ଲୋକ ବୋଲି ସମସ୍ତେ କହିବେ।
ମଣିଷ ତାଲିକାରେ ମଣିଷ। ହଁ ହଁ ଆହା, ଚାଲିଗଲା।
ତେଣୁ ଏ ବୁଢା ଭାଇ, ଭଲ କର୍ମ କଲେ ଯଶ ରହିବ, କୀର୍ତ୍ତି ରହିବ, ମନେ ପକେଇବେ ସମସ୍ତେ।
ଠିକ ଠିକ।
ଆସନ୍ତୁ ଆଜ୍ଞା, କହିବାର କଥା, ଏ ସଂସାରେ ଯେତେ ସମସ୍ତେ ଜନ୍ମ ହେଇଛନ୍ତି, ସମସ୍ତଙ୍କ କର୍ମ ଫଳ ଲାଗିକି ରହିଛି।
ସମସ୍ତ। ଆଚ୍ଛା ଦେଖି।
ଏଇଥିପାଇଁ ଆପଣ ମାନଙ୍କର ସ୍ୱୟଂ ବ୍ୟାସସ୍ତୁ ଭଗବାନ ଗୋଟା ପଦ ଶ୍ଲୋକ କହିଲେ, ଯେତେ ରହିଛନ୍ତି ସମସ୍ତଙ୍କ କର୍ମ ଫଳ ଲାଗିକି ରହିଛି।
କଣ କହିଲେ? ହଉ ହଉ ହଉ।
କହିଲେ ପତ୍ର ନୈବ ଯଦା କରିଲ ବିଟପେ ଦୋଷାମ ସନ୍ଦସ୍ୟ ଉଲ୍ଲୁକ ନ ଚ ଦୃଶ୍ୟତି ଯଦି ଦିବା ସୂର୍ଯ୍ୟସ୍ୟ କିନ୍ତୁ ଦୋଷା ନୈବ ପତନ୍ତି ଜାତକ ମୁଖେ ମେଘସ୍ୟ କିନ୍ତୁ ଯଯଧା ନିଜ ଭଲ ଫଳ ଲିଖିତଂ କର୍ମାନୁସାରେ ଫଳ। ବୁଢା ଭାଇ, ବିଧାତା ଯାହାର କପାଳରେ ଯାହା ଲେଖି ଦେଇଛି ତା ଭୋଗିବା ପାଇଁ ବାଧ୍ୟ ମୋର ଜ୍ଞାନୀ ମଣ୍ଡଳୀ।
ହଁ, ବାଧ୍ୟ ବାଧ୍ୟ।
ତାହେଲେ କଣ? ପତ୍ର ନୈବ ଯଦା କରିର ବିଟପେ ଦୋଷ ବସନ୍ତସ୍ୟ କି, ଯେତେବେଳେ ଧରା ପୃଷ୍ଠକୁ ଋତୁରାଜ ବସନ୍ତଙ୍କର ଆଗମନ ହୁଏ।
ଆରେ ବାବା, ବସନ୍ତ ଆଗମନ।
ହଁ।
ଆଚ୍ଛା, ବସନ୍ତ କେମିତି ଆଗମନ ଗୋଟାଏ ଧାଡ଼ି ତା ପାଇଁ ଯିବା ଦେଖିବା।
ବସନ୍ତ
ସେ ଆଉ ଏରିଆରେ ନାହିଁ।
କଲ୍ୟାଣ କରିଥାନ୍ତୁ, ନାରାୟଣ ଦୀର୍ଘାୟୁ କରିଥାନ୍ତୁ ପ୍ରଭୁ, ବିଦ୍ୟା ପ୍ରଦାନ କରନ୍ତୁ, ଶରୀର ଆରୋଗ୍ୟ କରିଥାନ୍ତୁ ପ୍ରଭୁ। ପଇସା ଆଣିଛୁ?
ରେଜା ପଇସା ଆଣିଛି।
ହଉ ହଉ।
ଆଉ କାହା ପାଖରେ ଥବ ଆଣିବୁ ଯା।
ହଉ ଆଜ୍ଞା, ଆମର 10 କୋଟି ଭାରତୀ ମୁଦ୍ରା ଦେଇଥିଲେ, କହିଥିଲେ ପୁଅଙ୍କ ନାଁ ତାଙ୍କର ପ୍ରାଣନାଥ, ବ୍ରାକେଟରେ ପାଣୁ ଭାଇ। ହଉ, ସେ ମହାପ୍ରଭୁ ଭାଇଙ୍କର ସର୍ବାସ୍ମିକ ମଙ୍ଗଳ ବିଧାନ କରନ୍ତୁ, ସର୍ବେ ପ୍ରେମାନନ୍ଦେ ବଳ ଆନନ୍ଦେ କବା। ହଉ, ତାହେଲେ ଧରାପୃଷ୍ଠକୁ ବସନ୍ତର ଆଗମନ।
ବସନ୍ତ। ଦେଖି।
ପଦୁଟିଏ ବସନ୍ତ ବର୍ଣ୍ଣନା ଗାଇବି। ଆପଣମାନଙ୍କର ଆଜ୍ଞା ଖଣ୍ଡପଡାର ଗର୍ବ ଗୌରବର ମାଟିରେ ଜନ୍ମ ନେଇଥିଲେ ଆପଣମାନଙ୍କର ବରେଣ୍ୟ ପ୍ରତିଭା
କିଏ?
ନା ପଠାଣି ସାମନ୍ତଙ୍କର ପୁତ୍ର
ପ୍ରଥମ ପୁତ୍ର ଗଦା।
ଗଦାଧର ସିଂହ ସାମନ୍ତ। ନାଇଁ, ପଦୁଟିଏ ଢୁମ୍ପା ସଙ୍ଗୀତ ଗାଇବେ।
ଓହୋ, ଢୁମ୍ପା ସଙ୍ଗୀତ।
ହଉ ହଉ।
ସେଇ ଲାଇନରେ, ସେଇ ଲାଇନରେ।
ହଁ, ସ୍ୱରଟା ଦେବି ଢୁମ୍ପା ସ୍ୱର, କିନ୍ତୁ ଗଦାଧର ସିଂହ ସାମନ୍ତଙ୍କର ଲେଖ ନିଃସୃତ ଗୋଟାଏ ପଦ।
ହଁ, ବାଦ୍ୟଟା ଦେଖି। ହଁ ହଁ, ଦେଖି।
ହଉ ବାଇକ ବନ୍ଧୁ, ଢୁମ୍ପା ବାଦ୍ୟ ଖଣ୍ଡେ ବଜା।
ହଁ।
ହବ ଚଳିବ।
ନବ ବସନ୍ତ ସମୟ, ନବ ବସନ୍ତ ସମୟ, ନବ ନବ ବୃନ୍ଦାବନର ସମୟ, ନବ ବସନ୍ତ। ତାହେଲେ ବୁଢା ଭାଇ, ଯେତେବେଳେ ବସନ୍ତ ଧରା ପୃଷ୍ଠକୁ ଆଗମନ କରେ, ସବୁ ବୃକ୍ଷ ଗୁଡ଼ିକରେ ପତ୍ର ଗୁଡ଼ିକ ନବପଲ୍ଲବିତ ହୁଅନ୍ତି।
କଣ ହୁଏ? କିନ୍ତୁ
ବାଉଁଶ ଗଛରେ ପତ୍ର ଗୁଡ଼ିକ ନବପଲ୍ଲବିତ ହୁଏ ନା।
ନା ଛାଡ଼ିଦେ।
ଏଠି ବସନ୍ତର ଦୋଷ ନା ବାଉଁଶ ଗଛର ଦୋଷ?
ବାଉଁଶ ଗଛ ତା କର୍ମର ଦୋଷ ଭୋଗ କଲା।
ତାହେଲେ ଉଲ୍ଲୁକ ନଚ ଦୃଶ୍ୟତି ଯଦି ଦିବା ସୂର୍ଯ୍ୟସ୍ୟ କିଂ ଦୂଷଣ।
ହଁ।
ଉଲ୍ଲୁକ କହିଲେ
ଚେପା।
ପେଚା ପେଚା।
ପେଚା ଯାହା ଚେପା ସେ।
ପେଚାକୁ ଦିବସରେ ଦେଖାଯାଏ ନା। ଏଠି ସୂର୍ଯ୍ୟଙ୍କର ଦୋଷ ନା ପେଚାର ଦୋଷ?
ପେଚା ତା କର୍ମର ଦୋଷ ଭୋଗ କଲା।
ତାହେଲେ ବର୍ଷା ନୈବ ପତନ୍ତି ଚାତକ ମୁଖେ ମେଘସ୍ୟ କିଂ ଦୂଷଣ।
ଶୁଣ।
ବୁଢା ଭାଇ, ସ୍ୱାଭିମାନର ପକ୍ଷୀ ହେଲା ଚାତକ ପକ୍ଷୀ।
ଗୋଟେ ସ୍ୱାଭିମାନ। ମହାକାଶ।
ମହାକାଶକୁ ଥଣ୍ଟ ବିସ୍ତାର କରି ରହିଥାଏ ନା ଆକାଶରୁ କେତେବେଳେ ବର୍ଷା ହବ ତା ଥଣ୍ଟରେ ପଡିବ।
ଠିକ। ଆହା।
କିନ୍ତୁ ବର୍ଷା ହେଲା ସତ୍ୟ, ବାପାରେ ନଦୀ ନାଳ ସବୁ ପରିପୂର୍ଣ୍ଣ ହେଲା, କିନ୍ତୁ ମହାକାଶକୁ ଥଣ୍ଟ ବିସ୍ତାର କରିଥିବା ଚାତକ ପକ୍ଷୀର ମୁଖରେ ବର୍ଷା ବୁନ୍ଦାଏ ପଡିଲା ନାହିଁ।
ନଡ଼ିଆ ପୋଖରୀ
ଏଠି ଚାତକ ପକ୍ଷୀର ଦୋଷ ନା ମେଘର ଦୋଷ?
ଚାତକ ପକ୍ଷୀ ତା କର୍ମର ଦୋଷ ଭୋଗ କଲା।
ଏଇଥିପାଇଁ ଆପଣମାନଙ୍କର ବ୍ୟାସ କହିଲେ, ଯଥାତା ନିଜ ଭାର ପଡ ଲେଖି ତାଙ୍କର ମାନସାରେ ଫଳ। ବିଧାତା ଯାହାର କପାଳରେ ଯାହା ଲେଖି ଦେଇଛି ତା ଭୋଗିବା ପାଇଁ ବାଧ୍ୟ।
ବାଧ୍ୟ ବାଧ୍ୟ।
ତାହେଲେ ଆସନ୍ତୁ ଆଜ୍ଞା, କର୍ମ ଫଳ ଭୋଗୁଛି କିଏ?
ଭୋଗ କରୁଛନ୍ତି କି?
ଭୋଗୁଛନ୍ତି ଆପଣମାନଙ୍କର ବିଶ୍ୱ ଚିନ୍ତାମଣି ପରମ ବ୍ରହ୍ମ ପରମାତ୍ମା କେଶବ କଂସାରୀ ଗଜାର୍ଥାରୀ ଭଗବାନ କୃଷ୍ଣ।
ଆଚ୍ଛା, ଭୋଗ କରୁଛନ୍ତି।
ତାହେଲେ ଭୋଗ କରାଉଛନ୍ତି କେତେ ନା ଆପଣମାନଙ୍କର ଦେବଜ୍ୟୋତି ନାରଦ।
ନାରଦ।
ତେଣୁ ଦେବଜ୍ୟୋତି ନାରଦ ପ୍ରତିଶୋଧର ବହ୍ନିରେ ଜଳିଛନ୍ତି, ଯିବା ପାଇଁ ଦ୍ୱାରକା ବାହାରି ପଡିଛନ୍ତି, ପ୍ରଭୁଙ୍କ ଠାରୁ ପ୍ରତିଶୋଧ ନେବେ।
ଓହୋ। ହଁ।
ଏଥିପାଇଁ ଦେବଜ୍ୟୋତି ନାରଦ ମହତି ବୀଣାକୁ ବାଦନ କରି ମନଯାନକୁ ଆରୋହଣ କରି ପ୍ରଭୁଙ୍କର ନାମକୁ ଭଜନ ଅର୍ଚ୍ଚନା କୀର୍ତ୍ତନ ମନର ଚିନ୍ତନ କରି ଦ୍ୱାରାବତୀ କଟକର ଅଭିମୁଖେ ଯାତ୍ରା କରିଛନ୍ତି।
ମୁଖରେ କୋଉ ପ୍ରଭୁଙ୍କର ନାମ କେମିତି ରଟନ ହଉଛି ଦେଖି।
ତାହେଲେ ବୁଢା ଭାଇ, ପ୍ରଭୁଙ୍କର ନାମଟି ଅଛି ତୁଣ୍ଡ ପଦୁଟିଏ ଜୟଦେବ ଗୋସ୍ୱାମୀ, ଗ୍ରାମ ହେଲା କେନ୍ଦୁବିଲ ଆଜ୍ଞା।
ହଁ, ଜୟଦେବ। ହଁ।
ହଁ, ଯେଉଁ ଜୟଦେବ ଗୋସ୍ୱାମୀଙ୍କର ଗୀତ ଗୋବିନ୍ଦକୁ ଶୁଣିଲେ ମୋ କାଳିଆ ଶାନ୍ତ ଆଖିରେ ନିଦ ଆସିଯାଏ।
ହଉ।
ଆସନ୍ତୁ ଆଜ୍ଞା।
ମୋ କାଳିଆ ସାନ୍ତଙ୍କୁ ନିଦ ଆସିଯିବ। ଜୟଦେବ ଗୋସ୍ୱାମୀଙ୍କର ଗୀତ ଗୋବିନ୍ଦ ଧାଡ଼ିଟି ଆଜ୍ଞା।
ଦେଖି ଦେଖି ଦେଖି।
ସୀତା କୁଚମଣ୍ଡଳ ଧୃତ କୁଣ୍ଡଳ ଧୃତ କୁଣ୍ଡଳ ଇଏ କରି ହ୍ୟାଲୋ। ହ୍ୟାଲୋ।